ବଢୁଛି ଦଳୀୟ ସମ୍ପତ୍ତି। ବିଜେଡି ଶାସକ ସମ୍ପତ୍ତି 53% ବଢ଼ିଛି, ଯାହା ଏବେ ରେକର୍ଡ ପରିମାଣରେ ପହଞ୍ଚିଛି। ଆଉ ଏହି ରେକର୍ଡକୁ ନାକ ଟେକୁଛନ୍ତି ରାଜନୈତିକ ପଣ୍ଡିତ। ବଢ଼ିଲା ବିଜେଡି ସମ୍ପତ୍ତି। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ଖୋଦ୍ ଶାସକ ଦଳର ଦଳୀୟ ସମ୍ପତ୍ତି ବୃଦ୍ଧି ସାଧାରଣ କଥାରେ ପରିଣତ ହୋଇଥିଲେ ବି ଗଣତନ୍ତ୍ର ତଥା ଦେଶ ପାଇଁ ଏହା ଅହୀତ କର।
ଗୋଟିଏ ବର୍ଷରେ ବିଜୁ ଜନତା ଦଳର ସମ୍ପତ୍ତି ପରିମାଣ 53.30% ବଢ଼ିଛି। ୨୦୧୬-୧୭ ବର୍ଷରେ ବିଜେଡି ତାହାର ମୋଟ ସମ୍ପତ୍ତି ପରିମାଣ 16.42 କୋଟି ଟଙ୍କା ଦର୍ଶାଇଥିବା ବେଳେ ୨୦୧୭-୧୮ ବର୍ଷରେ ଏହା ବୃଦ୍ଧି ପାଇ 25 କୋଟି ୧୭ଲକ୍ଷ ଟଙ୍କାରେ ପହଞ୍ଚିଛି। ନେସନାଲ୍ ଇଲେକସନ ୱାଚ୍ ଏବଂ ଏଡିଆର ପକ୍ଷରୁ ଆଞ୍ଚଳିକ ଦଳଗୁଡ଼ିକର ସମ୍ପତ୍ତି ପରିମାଣ ବିଶ୍ଳେଷଣ କରି ଏହି ସୂଚନା ଦିଆଯାଇଛି। ଏଡିଆର ତାହାର ରିପୋର୍ଟରେ ଦର୍ଶାଇଛି ଯେ ୨୦୧୬-୧୭ ବର୍ଷରେ ଦେଶର ୩୯ଟି ରାଜନୈତିକ ଦଳ ସେମାନଙ୍କ ସମ୍ପତ୍ତି ପରିମାଣ ୧୨୬୭କୋଟି ୮୧ଲକ୍ଷ ଟଙ୍କା ଥିବା ଦର୍ଶାଇଥିଲେ। ତେବେ ୨୦୧୭-୧୮ ବର୍ଷରେ ୪୧ଟି ଆଞ୍ଚଳିକ ଦଳ ସେମାନଙ୍କର ସମ୍ପତ୍ତି ପରିମାଣ ୧୩୨୦କୋଟି ୬ଲକ୍ଷ ଟଙ୍କା ହୋଇଥିବା ଦର୍ଶାଇଛନ୍ତି। ତେବେ ଏହି ସମୟ ମଧ୍ୟରେ ବିଜେଡିର ସମ୍ପତ୍ତି ପରିମାଣ ୧୬କୋଟି ୪୨ଲକ୍ଷ ଟଙ୍କାରୁ ବୃଦ୍ଧି ପାଇ ୨୫କୋଟି ୧୭ଲକ୍ଷ ଟଙ୍କାରେ ପହଞ୍ଚିଛି। ଆଞ୍ଚଳିକ ଦଳଗୁଡ଼ିକ ମଧ୍ୟରେ ସମ୍ପତ୍ତି ପରିମାଣ କ୍ଷେତ୍ରରେ 1 ନମ୍ବର ସ୍ଥାନରେ ରହିଛି ସମାଜବାଦୀ ପାର୍ଟି। ଏହି ଦଳର ସମ୍ପତ୍ତି ପରିମାଣ ୨୦୧୬-୧୭ ବର୍ଷରେ ୫୭୧କୋଟି ୧୨ଲକ୍ଷ ଟଙ୍କା ଥିବାବେଳେ ଗୋଟିଏ ବର୍ଷ ମଧ୍ୟରେ ତାହା ବୃଦ୍ଧି ପାଇ ୮୮୩କୋଟି ୨୯ଲକ୍ଷ ଟଙ୍କାରେ ପହଞ୍ଚିଥିଲା। ଏହା ପଛକୁ ରହିଛି ଡିଏମ୍କେ। ଏହି ଦଳର ସମ୍ପତ୍ତି ୧୮୩ କୋଟିରୁ ୧୯୧ କୋଟି ଟଙ୍କାକୁ ବଢ଼ିଥିବା ବେଳେ ଏଆଇଏଡିଏମ୍କେର ସମ୍ପତ୍ତି ପରିମାଣ ୧୮୭କୋଟି ୭୨ଲକ୍ଷ ଟଙ୍କାରୁ ୧୮୯କୋଟି ୫୪ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଛି।
ସେହିଭଳି ଟିଡିପି, ଟିଆର୍ଏସ୍, ଆରଜେଡି, ଜେଡିଏସ୍, ଜେଡିୟୁ ଭଳି ଆଞ୍ଚଳିକ ରାଜନୈତିକ ଦଳର ସମ୍ପତ୍ତି ପରିମାଣ ବି ବୃଦ୍ଧି ପାଇଥିବା ନେସନାଲ୍ ଇଲେକ୍ସନ ୱାଚ୍ରେ ତାହାର ସର୍ବଶେଷ ରିପୋର୍ଟରେ ଦର୍ଶାଇଛନ୍ତି।
୨୦୧୬-୧୭ ବର୍ଷରେ 10ଟି ପ୍ରମୁଖ ଆଞ୍ଚଳିକ ରାଜନୈତିକ ଦଳର ସମ୍ପତ୍ତି ପରିମାଣ ୧୧୭ କୋଟି ଟଙ୍କା ଥିବାବେଳେ ୨୦୧୭-୧୮ ବର୍ଷରେ ତାହା ୧୨୫ କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଆଞ୍ଚଳିକ ଦଳଗୁଡ଼ିକ ସେମାନଙ୍କ ସମ୍ପତ୍ତି ଭାବେ ସ୍ଥାୟୀ ସମ୍ପତ୍ତି, ଋଣ ଏବଂ ଅଗ୍ରିମ, ଏଫ୍ଡି 2R ଜମା, ଟିଡିଏସ୍, ନିବେଶ ଏବଂ ଅନ୍ୟାନ୍ୟ ଦର୍ଶାଇଥାନ୍ତି। ୨୦୧୭-୧୮ ବର୍ଷରେ ଆଞ୍ଚଳିକ ଦଳଗୁଡ଼ିକ ସ୍ଥାୟୀ ଜମା ଆକାରରେ ୧୫୯କୋଟି ୮୯ଲକ୍ଷ ଟଙ୍କା ଥିବା ଦର୍ଶାଇଥିଲେ, ଯାହାକି ମୋଟ ସମ୍ପତ୍ତିର 65.15% ଅଟେ। ସେହିଭଳି ଏହି ରାଜନୈତିକ ଦଳଗୁଡ଼ିକ ୨୦୧୬-୧୭ ବର୍ଷରେ ୧୬୮କୋଟି ୯୧ଲକ୍ଷ ଟଙ୍କା ନିବେଶ କରିଥିବା ବେଳେ ୨୦୧୭-୧୮ ବର୍ଷରେ ଏହାର ପରିମାଣ ୧୮୦କୋଟି ୮୯ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଥିଲା। ଅର୍ଥ ନିବେଶ କ୍ଷେତ୍ରରେ ଡିଏମ୍କେ ଦଳ ସବୁଠାରୁ ଆଗରେ ରହିଛି। ୨୦୧୭-୧୮ ବର୍ଷରେ ଏହି ଦଳ ଏକାକୀ ୧୭୧କୋଟି ୪୮୪ କୋଟି ଟଙ୍କା ନିବେଶ କରିଥିଲା, ଯାହାକି ପୂର୍ବବର୍ଷ ତୁଳନାରେ ପ୍ରାୟ ୧୦ କୋଟି ଟଙ୍କା ଅଧିକ ଥିଲା। ତେବେ ଶାସକ ଦଳର ସମ୍ପତ୍ତି ବୃଦ୍ଧିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଲୋକେ। କର୍ପୋରେଟ୍ ଚାନ୍ଦା ତଥା ଡୋନେସନରେ ପରିଚାଳିତ ରାଜନୈତିକ ଦଳ କର୍ପୋରେଟ୍ ପାଇଁ ରାଜ୍ୟର ସ୍ୱାର୍ଥକୁ ବଳି ଦେବାକୁ ପଛାଇବେ ନାହିଁ। ଯଦି କର୍ପୋରେଟକୁ ଅଣଦେଖା କରିବ ଦଳ, ତେବେ ଆଉ ଚାନ୍ଦା ମିଳିବ ନାହିଁ, ନିର୍ବାଚନ ଲଢ଼ିବେ କିପରି?
ତେବେ ଦେଖିବାର କଥା, କର୍ପୋରେଟ୍ ସ୍ୱାର୍ଥ ପାଇଁ ଶାସକ ଦଳ କେତେ ତଳକୁ ଓହ୍ଲାଉଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।